ସବୁ ମୋର ଏଇ କାହାଣୀ ସବୁ ସ୍ୱାଗତ। ପିଲାମାନେ, ଆମେ ସେଦିନ ଐକାର ପରିଚୟ ପାଇଥିଲେ, ଐକାର ଶବ୍ଦ ସବୁ ପଢ଼ିଲେ, ଐକାର ବିଷୟରେ ଜାଣିଲେ। ଆଜି ଆମେ ଓକାରର ପରିଚୟ ପାଇବା। ଆମେ ଆଜି ଓକାର ମୁଁ ପରିଚୟ କରାଇବି, ସମସ୍ତେ ମନ ଦେଇ ଦେଖିବ। ଦେଖ, ଏଇଟା କ'ଣ ଜାଣିଛ? ସମସ୍ତଙ୍କ ଘରେ ଥିବ, ବାପା ହାଟରୁ ଆଣୁଥିବେ। ଇଏ ହେଉଛି ଗୋଟେ କୋବି। ଇଏ ହେଉଛି କୋବି, ଫୁଲକୋବି। ୟାର ନାଁ ହେଉଛି କୋବି, ହେଲା। ଇଏ ହେଉଛି ଗୋଟେ ବନ୍ଧାକୋବି ଅଛି, ଇଏ ହେଉଛି ଫୁଲକୋବି। ସେମିତି ଦେଖ, ଇଏ କ'ଣ? ଟୋପି। ଆମେ କୋଉଠି ପିନ୍ଧନ୍ତି? ଆମେ ୟାକୁ ମୁଣ୍ଡରେ ପିନ୍ଧନ୍ତି। ଇଏ ହେଲା ହେଉଛି ଟୋପି, ହେଲା। ଆଉ ଇଏ କ'ଣ ଦେଖ, ଇଏ ହେଉଛି ଢୋଲ। ଆମେ ସବୁ ଢୋଲ ବଜାନ୍ତି ନା, ଯେତେବେଳେ ବନ୍ଦନା କରନ୍ତି, ପ୍ରାର୍ଥନା କରନ୍ତି, ସବୁ ଦୀପ ଲଗେଇଲା ସବୁ ଢୋଲ ବଜାନ୍ତି। ଇଏ ହେଉଛି ଢୋଲ। ସେମିତି ଦେଖ, ଇଏ କ'ଣ? ଗୋଟେ ଚିତ୍ର କ'ଣ ଦେଖିଲ? ଇଏ କ'ଣ ଦିଶୁଛି ତମକୁ? ମୋଟା। କ'ଣ ଇଏ ହେଉଛି? ମୋଟା। ଗୋଟେ ଝିଅ ହେଉଛି, ଗୋଟେ ମୋଟା ଝିଅଟେ ନାଇଁ? ଇଏ ହେଉଛି ମୋଟା। ତାହେଲେ ଆମେ ଆଜି କ'ଣ ଜାଣିଲେ ନା ମୋ ଓ କାର, ମୋ ମୋ କୋ। ଇଏ ହେଉଛି ଓ କାରର ଚିହ୍ନ ହେବ। ଏମିତି ଗୋଟେ ଏ କାର ଯେମିତି ଦିଅନ୍ତି, ଆଉ ଗୋଟେ ବାଡ଼ି ଦେଲେ ଇଏ ହେଉଛି ଓ କାର, ହେଲା। ଆଜି ଆମେ ଓ କାର ସବୁ ମୁଁ କୋଠୁ କ କାର କୋ ଠାରୁ ହୋ କାର ହୋ ପର୍ଯ୍ୟନ୍ତ ଲେଖିଦେଇଛି। ଆଉ ଆମେ ୟାକୁ ପଢ଼ିବା। ମୁଁ ଯେମିତି ପଢ଼ୁଛି, ତମେ ସେମିତି ଲେଖିକି ପଢ଼ିବ। କୋ, କରେ ଓ କାର ଦେଲେ କ'ଣ ହବ? କୋ। ଖରେ କାର ଖୋ, ଗରେ କାର ଗୋ, ଘରେ ଓକାର ଘୋ, ଚରେ ଓକାର ଚୋ, ଛରେ ଓକାର ଛୋ, ଜରେ ଓକାର ଜୋ, ଝରେ ଓକାର ଝୋ, ଟରେ ଓକାର ଟୋ, ଠରେ ଓକାର ଠୋ, ଡରେ ଓକାର ଡୋ, ଢରେ ଓକାର ଢୋ, ଣରେ ଓକାର ଣ, ତରେ ଓକାର ତୋ, ଥରେ ଓକାର ଥୋ, ଦରେ ଓକାର ଦୋ, ଧରେ ଓକାର ଧୋ, ନରେ ଓକାର ନ, ପରେ ଓକାର ପୋ, ଫରେ ଓକାର ଫୋ, ବରେ ଓକାର ବୋ, ଭରେ ଓକାର ଭୋ, ମରେ ଓକାର ମ, ଜରେ ଓକାର ଜୋ, ରରେ ଓକାର ରୋ, ଳରେ ଓକାର ରୋ, ଲରେ ଓକାର ଲୋ, ତାଲବେଶରେ ଓକାର ସୋ, ମୂର୍ଦ୍ଧନ୍ୟସରେ ଓକାର ସୋ, ଦନ୍ତସରେ ଓକାର ସୋ, ହରେ ଓକାର ହୋ। ମୁଁ ଆଉ ଥରେ ସେମିତି ପଢୁଛି, ତମେ ମନ ଦେଇକି ଶୁଣ। କୋ, ଖୋ, ଗୋ, ଗୋ, ଚୋ, ଛୋ, ଜୋ, ଝୋ, ଟୋ, ଠୋ, ଡୋ, ଢୋ, ଣ, ତୋ, ଥୋ, ଦୋ, ଧୋ, ନ, ପୋ, ଫୋ, ବୋ, ଭୋ, ମ, ଜୋ, ରୋ, ଳୋ, ଲୋ, ସୋ, ସୋ, ସ, ହ। ହୋ, ହରେ ଓକାର ହୋ। ତାହେଲେ ଓ କାର ଯେତେବେଳେ ହୁଏ ଆଜି କରେ ଓକାର କୋ। ସେମିତି ସମସ୍ତେ କରେ ଓକାର କୋ ଠାରୁ ହରେ ଓକାର ହୋ ପର୍ଯ୍ୟନ୍ତ ଲେଖିବା ଖାତାରେ, ତାକୁ ଏମିତି ମାଗିବା। ଅଭିଭାବକମାନଙ୍କୁ ମୋର ଅନୁରୋଧ, ଶିଶୁଙ୍କୁ ଓକାର ପରିଚୟ କରିବା, ବିଭିନ୍ନ ଚିତ୍ର କିମ୍ବା ବିଭିନ୍ନ ବସ୍ତୁ ଦେଖାଇବେ, ବିଭିନ୍ନ ପ୍ରକାର ଯାହା ବି ଥିବ ଓକାର ପରିଚୟ କରାଇବେ। ଆଉ ସେମାନଙ୍କୁ କୋ ଠାରୁ କରେ ଓକାର କୋ ଠାରୁ ହରେ ଓକାର ହୋ ପର୍ଯ୍ୟନ୍ତ ଲେଖାଇବେ। ସେମାନେ ସେ ତାକୁ ବଡ଼ ପାଠରେ ପଢ଼ିବେ ଆଉ ଭିଡ଼ିଓ କରି ନିଶ୍ଚିତ ଭାବରେ ପଠାଇବେ।